ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛୁ ଜୀବନ ସୁଖ। ତୁ ମୁଁ ଜିତି ଯିବି, ତୁ ହାରି ଯିବୁ କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ନିଶ୍ଚିନ୍ତ ରୂପେ ମହାପ୍ରଭୁଙ୍କର ଦାନ। ମହାପ୍ରଭୁଙ୍କ ବିନା କରୁଣାରେ ପବନରେ ପତ୍ରଟିଏ ମଧ୍ୟ ହଲିପାରିବନି। ତେଣୁ ଭାବୁଛୁ ହଁ, ଆମ ସମ୍ପର୍କ ମହାପ୍ରଭୁଙ୍କର ଦାନ ନିଶ୍ଚୟ। ନହେଲେ ଆମକୁ ଗୋଟେ ଗାଁରେ କାହିଁ ଜନ୍ମ ଦେଲେ, ଏକା ସାଙ୍ଗରେ କାହିଁ ପଢ଼େଇଲେ, ଗୋଟାଏ ଶିଳ୍ପକୁ କାହିଁକି ଆଣିଲେ? ଲାଗିଲା ଯେ ମହାପ୍ରଭୁ ଯେମିତି ଦୁଇଟା ଆତ୍ମାକୁ ନିଜେ ସୃଷ୍ଟି କରିଛନ୍ତି ତାଙ୍କର ପ୍ରଚାର ପାଇଁ, ତାଙ୍କର ପ୍ରସାର ପାଇଁ। ମୁଁ କଲମ ଆଉ ଗୀତ ମାଧ୍ୟମରେ ତାଙ୍କର ପ୍ରଚାର କରୁଛି, ସେ ଗୀତରେ ଗୀତରେ ତାଙ୍କର ପ୍ରଚାର କରୁଛି। ଆଉ ଆମର ସବୁଠୁ ବଡ଼ କଥା ହେଲା, ଚକୁଳିଆ ପଣ୍ଡା ଭାବରେ ଓଡ଼ିଶାର 1500ରୁ ବେଶୀ ଗାଁ ବୁଲିକି ଆମକୁ ଖୁସି ଲାଗିଲା। ଯେଉଁମାନେ କହୁଛନ୍ତି ଆଜିକାଲିକା ପିଲା ଆମ ସଂସ୍କୃତିକି ବୁଝିନାହାନ୍ତି, ଝୋଟି ପକେଇ ଜାଣିନାହାନ୍ତି, ହୁଳହୁଳି ପକେଇ ଜାଣିନାହାନ୍ତି, ଆଉ ବାହୁନା ନାହିଁ, ସମସ୍ତେ ମୋବାଇଲ ପଛରେ ପଡ଼ିଛନ୍ତି, ଏ କଥାଟି ସମ୍ପୂର୍ଣ୍ଣ ଭୁଲ।
ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି।
ତୁ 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 କଳା କଉଡ଼ି।
କଳା କଉଡ଼ି। ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି।
ନମସ୍କାର, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଆ ସଙ୍ଗୀତ, ଓଡ଼ିଆ ଭଜନ କେଉଁଠି ନା କେଉଁଠି ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାରେ ଏକ ପ୍ରମୁଖ ଭୂମିକା। ଆମେ ଏକଥା ଆଜି ହଠାତ୍ ଏମିତି କାହିଁକି କହୁଛୁ, ଆପଣଙ୍କ ମନରେ କେଉଁଠି ନା କେଉଁଠି ପ୍ରଶ୍ନ ଉଙ୍କି ମାରୁଥିବ। ହଁ ଦର୍ଶକ ବନ୍ଧୁ, ଏଇଥିପାଇଁ କହୁଛୁ, ସଙ୍ଗୀତ ଦୁନିଆର ଦୀର୍ଘ ଦିନର ଯାତ୍ରା ଯଦି କହିବା, ଅନ୍ଧଲଉଡ଼ି କ୍ୟାସେଟ୍ ଓଡ଼ିଶା ଜନମାନସରେ ଗୋଟେ ନୂଆ ପରିଚୟ ପାଇପାରିଥିଲେ, ସେ ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀଚରଣ ମହାନ୍ତି। ଆମ ସାଙ୍ଗରେ ଅଛନ୍ତି ଶ୍ରୀଚରଣ ମହାନ୍ତି ମହୋଦୟ, ଆମେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ରାଜଧାନୀ ରିପୋର୍ଟରକୁ।
ନମସ୍କାର। ରାଜଧାନୀ ରିପୋର୍ଟର ଆଜିକାଲି ଧୀରେ ଧୀରେ ଆଗେଇ ଚାଲିଛି, ଗଳିକନ୍ଦିରେ ପ୍ରାୟ ଚାଲିଛି। ମୁଁ ଉତ୍ତରତର ଉନ୍ନତି ହେଉ ମହାପ୍ରଭୁଙ୍କ ପାଖରେ ଏତିକି କାମନା।
ଯେତେବେଳେ କରୋନା ସମୟରେ ସମସ୍ତେ ବସିଥିଲେ, ମହାପ୍ରଭୁଙ୍କର ଆଶ୍ରିତରେ ଆପଣ ଥିଲେ, ଆମେ ସେତେବେଳେ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଇଥିଲୁ।
ଦେଖା ହେଇଥିଲା।
ନିହାତି ଆମେ ଆରମ୍ଭ କରିବା ଆପଣଙ୍କର ସେଇ ଅନ୍ଧଲୋଡ଼ି କ୍ୟାସେଟ୍ର, ଯେତେବେଳେ ଓଡ଼ିଶା ଜନମାନସରେ ଆପଣ ଗୋଟିଏ ଛାପ ଛାଡ଼ିଦେଲେ, ଆଉ ସେ ଯାତ୍ରା ଏତେ ଭଲ ପାଇବା, ଏତେ ଭଲ ପାଇବା, ଚରଣ ଭାଇ ଯେଉଁଠିକି ଯାଉଛନ୍ତି ସେଠି ଫ୍ୟାନ୍ ନିହାତି କିଛି ନହେଲେ 100 ହେଉଛନ୍ତି। କ'ଣ କହିବେ ଏ ଯାତ୍ରା?
ନା, ଇଏ ହେଉଛି ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା। ଆଉ ମୁଁ ନିମିତ୍ତ ମାତ୍ର। ମହାପ୍ରଭୁଙ୍କ ଆଶୀର୍ବାଦ, କରୁଣା, ମା ଶାରଳାଙ୍କ ଆଶୀର୍ବାଦରୁ ମୁଁ ଗୀତ ଗାଉଛି। ମୁଁ ବି ମୂର୍ଖ କଣ୍ଠଶିଳ୍ପୀ, ମୁଁ ଏତେ ସଙ୍ଗୀତରେ ଭିତରକୁ ଯାଇନି। ଯାହା ମା ଶାରଳାଙ୍କର ଆଶୀର୍ବାଦରେ ମୁଁ ଗାଇ ଚାଲିଛି। ବାକି ସବୁଠୁ ବଡ଼ କଥା, ମୋତେ ଯେଉଁମାନେ ଭଲ ପାଆନ୍ତି, ମୋ ଗୀତ ଶୁଣନ୍ତି, ସେମାନେ ଯେତିକି ଗୀତ ଶୁଣି ଭଲ ପାଆନ୍ତି ଆଉ ମୋତେ ପର୍ସନାଲି ଭଲ ପାଆନ୍ତି, ଇଏ ହେଉଛି ମୋର ସୌଭାଗ୍ୟ, ପରମ ଭାଗ୍ୟ ଏ ଜୀବନରେ, ଏ ଜନ୍ମରେ। ତେଣୁ ଏ ଜନ୍ମରେ ମୁଁ କେବଳ ସାଧାରଣ ଲୋକମାନଙ୍କୁ, ସେମାନଙ୍କ ପାଇଁ ମୁଁ ଭଜନ ସେବାରେ ନିୟୋଜିତ, ଭଜନ ସେବକ ଆପଣମାନଙ୍କର, ମହାପ୍ରଭୁଙ୍କର ଆଉ ସାଧାରଣ ଲୋକମାନଙ୍କର ଭଜନ ସେବକ। ତେଣୁ ପ୍ରଥମେ ଯେଉଁ କ୍ୟାସେଟ୍ ବାହାରିଥିଲା ବହୁତ ଦିନ ତଳେ, ପ୍ରେମା ଭାଇଙ୍କ ନିର୍ଦ୍ଦେଶନା, ଅରୁଣ ଭାଇଙ୍କ ଲେଖା, ସେ କ୍ୟାସେଟ୍ ଏତେ ପରିମାଣରେ ଲୋକଲୋଚନକୁ ଆସିବ ବୋଲି ମୁଁ ବିଶ୍ୱାସ କରିନଥିଲି। କାରଣ ମୁଁ ଗୋଟେ ଗାଁରୁ ଆସି କଟକରେ କ୍ୟାରିୟର କରିବା, ଗୀତ ଗାଇବା ମୋ ସ୍ୱପ୍ନରେ ଭାବିନଥିଲି। ତେଣୁ ମହାପ୍ରଭୁଙ୍କ ଅଜାଡ଼ି ଦେଇଛନ୍ତି ଚାରି ହାତରେ, ଆଉ ମୁଁ ହିଁ କେବଳ ସେମିତି ଭଜନ ଗାଇବାରେ ମୁଁ ବହୁତ ଖୁସି। ଆଉ ସେ କ୍ୟାସେଟ୍ଟି ଭଲ ଚାଲିଥିଲା, ଆଉ ସେଇଠୁ ଆଜି ଯାଏଁ ଚାଲିଛି ଆପଣମାନଙ୍କର ଭଲ ପାଇବା। ଆଉ ଆପଣମାନେ ଯେଉଁଦିନ ମୋତେ ଭୁଲିଯିବେ।
ମୁଁ ଚାରି କାନ୍ଥ ଭିତରେ ରହିଯିବି।
ନା, ନିହାତି ଭାବରେ ଦର୍ଶକ ବନ୍ଧୁ, ଯାହା କରୁଛନ୍ତି କରନ୍ତୁ, ଶ୍ରୀଚରଣ ମହାନ୍ତି ଶ୍ରୀଚରଣ ମହାନ୍ତି, କାହିଁକି ନା ଅନ୍ଧ ଲଉଡ଼ି ଆପଣଙ୍କର ହୃଦୟର ଶଙ୍ଖାଳି କରିଛନ୍ତି ଏଇ ଶ୍ରୀଚରଣ ମହାନ୍ତିକୁ, ତାକୁ କେବେ ଭୁଲିବା ଆମେ କାହିଁ ଆଶା କରୁନୁ। ଆଜ୍ଞା, ସେଇ ଅନ୍ଧ ଲଉଡ଼ି ଗୀତ ଆଜି ଆମ ଦର୍ଶକଙ୍କୁ ପଦେ ଶୁଣେଇ ପାରିବେ କି?
ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି, ତୁ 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 ରେ ମୋ ଅନ୍ଧ ଲଉଡ଼ି।
ତୁ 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 କଳା କଉଡ଼ି,
କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି। ମତେ ବାନ୍ଧି ନବ, ମତେ ବାନ୍ଧି ନବ, ବାନ୍ଧି ନବ ରେ ଯମ ଦଉଡ଼ି।
ନାଇଁ ଦର୍ଶକ ବନ୍ଧୁ, ଯମ ଦଉଡ଼ି ଏତେ ଶୀଘ୍ର ନୁହେଁ। ଆପଣଙ୍କ ଦଉଡ଼ି ଭାବର ଦଉଡ଼ି, ଭକ୍ତିର ଦଉଡ଼ି, ପ୍ରେମର ଦଉଡ଼ି ଏବେ ବି ବାନ୍ଧିଛି, ଆଗକୁ ମଧ୍ୟ ବାନ୍ଧିବ। ନିହାତି ଭାବରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ସେଇଠୁ ଯେତେବେଳେ ଯାତ୍ରା ଆଗକୁ ଆସିଲା, ଆଉ ପଛ ଘୁଞ୍ଚା ଦେଇନାହାନ୍ତି, ପଛକୁ କେବେ ଦେଖିନାହାନ୍ତି ଶ୍ରୀଚରଣ ମହାନ୍ତି।
ତାପରେ ଧୀରେ ଧୀରେ ସବୁ ମ୍ୟୁଜିକ୍ ଡିରେକ୍ଟର ମାନଙ୍କର ମୋ ଭଏସ୍ ପସନ୍ଦ ହେଲା। ସମସ୍ତେ ପ୍ରାୟ ଅଜସ୍ର ପରିମାଣରେ ସେଇ ସମୟରେ ମୁଁ ଗୀତ ଗାଇ ଚାଲିଲି, ଯାହା ଆସିଲା ଗାଇ ଚାଲିଲି। ଆଉ ମାକ୍ସିମମ୍ ଗାଇଲେ ତା ଦେହରୁ ଗୋଟେ ଗୋଟେ ହିଟ୍ ହେଇଯାଏ, ଲୋକଲୋଚନକୁ ଆସେ। ତାପରେ ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ୍ଵ କେତେ, ନୟନ ପିତୁଳି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଯେତେ ତୁ ପାରୁଛୁ ଦେରେ ଦୁଃଖ, ଆଉ ପ୍ରାୟ କାଉଡ଼ିଆ, ସବୁ କାଉଡ଼ିଆ ଗୀତ ଗୁଡ଼ା ମାକ୍ସିମମ୍ ଗାଇଛି। ଆଉ ତାପରେ ଆଧୁନିକ ବି ଗାଇଛି, ଫିଲ୍ମ ଗାଇଛି, ବହୁତ ଅନେକ ଭଜନ ଅଛି।
କିନ୍ତୁ ଶ୍ରୀଚରଣ ମହାନ୍ତି ଜଣେ ମଲ୍ଟି ଟ୍ୟାଲେଣ୍ଟ, ଏ କଥା ତ ଆପଣ ମାନିବେ, କାହିଁକି ନା ଯେତେବେଳେ ସେ ଚକୁଳିଆ ପଣ୍ଡା କଥା ହୁଅନ୍ତୁ ବା ସେ କମେଡ଼ି ଯେଉଁ ପ୍ରାର୍ଥନା ମଞ୍ଚର, ଆମେ ତ କହିଦେଲୁଣୁ ପୁରା ଡିଟେଲ୍ସ ଆପଣଙ୍କୁ ସୋର ପ୍ରାର୍ଥନା ମଞ୍ଚର ସେ ଭଜନ ଅନ୍ତାକ୍ଷରୀ ହଉ, କେଉଁଠି ନା କେଉଁଠି ଶ୍ରୀଚରଣ ମହାନ୍ତି ନଥିଲେ ସେ ମଞ୍ଚ ଅଧୁରା ଲାଗେ। ସତରେ ନା ଦର୍ଶକ ବନ୍ଧୁ? ଆମେ ତାପରେ ଆଲୋଚନା କରିବା। ଯେତେବେଳେ ପ୍ରାର୍ଥନା ମଞ୍ଚ କଥା ଆସିଲା ଆଉ ଚରଣ ଶରଣ ଯୋଡ଼ି ଏବେ ବି ଦର୍ଶକ ଖୋଜୁଛନ୍ତି, କ'ଣ କହିବେ?
ଚକୁଳିଆ ପଣ୍ଡା ଗୋଟେ କାର୍ଯ୍ୟକ୍ରମ ଆସିଲା, ମୋର ବନ୍ଧୁ ଶରଣାରବିନ୍ଦ ଆଉ ମୁଁ ଚକୁଳିଆ ପଣ୍ଡାର ଦାୟିତ୍ୱ ବହନ କରିଥିଲୁ। ଆଉ ଶରଣାରବିନ୍ଦ ଯିଏକି ମୁଁ କ'ଣ କହିବି, ସେ ମୁଁ କ'ଣ ଭାବୁଛି ସେ କହିଦିଏ, ଆଉ ସିଏ କ'ଣ ଭାବୁଥିବ ମୁଁ ବି କହିଦିଏ। ତେଣୁ ଦୁଇ ଜଣଙ୍କ ଭିତରେ ଆମେ ଏମିତି ଗାଇ ଗାଇ ଚାଲୁ, ଆମର କିଛି ସ୍କ୍ରିପ୍ଟ ନଥାଏ ଚକୁଳିଆ ପଣ୍ଡାରେ। ସେ ପଦେ ଗାଇଦେଲେ ତାର କାଫିଆ ଯେଉଁଠି ଛାଡ଼ିବ, ଅନୁପ୍ରାସ ଯେଉଁଠି ଛାଡ଼ିବ, ମୁଁ ତାକୁ ଲଗେଇ ଗାଇଦିଏ। ତେଣୁ ଏ ଲୋକମାନଙ୍କର ଭାରି ପସନ୍ଦ ହେଲା ସେ ସମୟରେ। ତା ସହିତ ଗାଁ ଗାଁର ସଂସ୍କୃତି ଆଉ ପରମ୍ପରାକୁ ବେଶ ମାଲୁମ ଥାଏ ତାକୁ, ଆଉ ବାକି ସେ ତତ୍ତ୍ୱ ହିସାବରେ ଗାଏ। ମୁଁ ଲୋକମାନଙ୍କ ମଜା ଖୁସି, କେମିତି ଲୋକମାନେ ହସିବେ ଆମ ଏପିସୋଡ଼କୁ ଦେଖି, ମୁଁ ସେଥିପ୍ରତି ଧ୍ୟାନ ଦେଇଥାଏ। ଆଉ ଜୋରଦାର ଖାନା ପିନା ବି ଜୋରଦାର ହୁଏ, ଭାରି ମଜା ହୁଏ। ଗାଁରେ ବହୁତ ଅନେକ ଗାଁ ଆମେ ବୁଲିଛୁ।
ଅନେକ ଗାଁ ବୁଲିଛନ୍ତି, ଅନେକ ଗୁଆ ମଧ୍ୟ ଦେଇଛନ୍ତି, ସେ ଗୁଆର ବନ୍ଧୁ ମଧ୍ୟ କରିଛନ୍ତି। ସେ ବୋଧେ ଭଲ ପାଇବାର ଇଏ ଗୋଟେ ଦ୍ୱିତୀୟ ପାହାଚ, ତୃତୀୟ ପାହାଚ, ଚତୁର୍ଥ ପାହାଚ, ଯାହା ଆପଣ କହିବେ ତାହା ଭୁଲ ହେବ ନାହିଁ। ଇଏ ଗୋଟେ କେଉଁଠି ନା କେଉଁଠି ଗୁଆ ଦେବା ବନ୍ଧୁ କରିଦେଇଛନ୍ତି ସାରା ଓଡ଼ିଶାରେ। ତାଙ୍କ ସାଙ୍ଗରେ ଅଛନ୍ତି ନିହାତି ଭାବରେ ଆପଣ ଜାଣିପାରୁଥିବେ ଚରଣ ଶରଣ ଯୋଡ଼ି, ସିଏ ନିଆରା ଯୋଡ଼ି। ଆପଣ କେଉଁଠି ନା କେଉଁଠି ସବୁ ମଞ୍ଚରେ ଖୋଜିବେ, ଚରଣ ସହିତ ଶରଣ ରହିବା ଦରକାର। ଆମ ସାଙ୍ଗରେ ଅଛନ୍ତି ଭାଇ ଶରଣ ଭାଇ, ଶରଣାରବିନ୍ଦ ଓଝା, ଜଣେ କହିପାରିବା କଳାକାର ଜଗତର ଆଗ ଧାଡ଼ିର ଲେଖକ, କଥାକାର, ଆଉ କ'ଣ କହିବି, ପ୍ରବଚକ, ସଂଳାପକାରୀ, କେଉଁଥିରେ କମତି ନାହାନ୍ତି, ସବୁ ଗୁଣରେ ସମ୍ପୂର୍ଣ୍ଣ। ଆମେ ଯଦି ଝିଅ ପିଲା ହେଇଥାନ୍ତେ ସର୍ବଗୁଣା ସମ୍ପୂର୍ଣ୍ଣ କହିଥାନ୍ତା, କିନ୍ତୁ ଯେହେତୁ ସେ ମହାପ୍ରଭୁଙ୍କୁ ସମର୍ପିତ, ସେ ଜଣେ ମହାପ୍ରଭୁଙ୍କର ଆଗ ଧାଡ଼ିର ଭକ୍ତ। ପରିଚୟ ତ କରିସାରିଲେଣି, ଆମେ ତାଙ୍କଠାରୁ କିଛି ଆଗକୁ ନେବା। ସ୍ୱାଗତ କରୁଛି।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚରଣ ଶରଣ ଯୋଡ଼ି ଏବେ ବି ଧୁମ୍ ମଚେଇଛି ଓଡ଼ିଶାବାସୀଙ୍କ ମନରେ, ହୃଦୟରେ ଏବଂ ପ୍ରେମରେ ମଧ୍ୟ, କ'ଣ କହିବେ?
ଯେମିତି ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଦାମ୍ପତ୍ୟ ଜୀବନରେ ସହଭାଗିତାର ଆବଶ୍ୟକତା ଅଛି। କଳି ଥାଏ, ଝଗଡ଼ା ଥାଏ, ବୁଝାମଣା ଥାଏ, ସେମାନଙ୍କ ଆଭା ପ୍ରଭା ସବୁ ବାଲାନ୍ସ ହେଇ ଚାଲିଥାଏ। ଆମ ଦୁଇ ଜଣଙ୍କ ଯୋଡ଼ି ପଛରେ ରହସ୍ୟ ହେଉଛି, ସମ୍ଭବତଃ ଏ ଯୋଡ଼ି ମହାପ୍ରଭୁଙ୍କର କରୁଣା ଥିଲା।
ଏବଂ ଆମେ ପିଲାଦିନର ସାଙ୍ଗ, ଗୋଟିଏ ଗାଁରୁ ଆସୁଛୁ, ଘର ପାଖରେ ଘର, ଗୋଟାଏ ଜାଗାରେ ପଢ଼ିଛୁ, ଗୋଟାଏ ଜାଗାରେ ବଢ଼ିଛୁ, ପ୍ରେମ କରିଛୁ ସମାନ ଜାଗାରେ, ବିବାହ କରିଛୁ ସମାନ ଜାଗାରେ, କ୍ୟାରିୟର କରିବାକୁ ଆସିଛୁ ସମାନ ଜାଗାକୁ।
ସମାନ ଜାଗା।
ଯେତେବେଳେ ଚକୁଳିଆ ପଣ୍ଡାର କଥା ଉଠିଲା, ଆମେ ଦୁଇ ଜଣ, ତାର ଗୋଟେ ଗୀତ ଅଛି, ମୋ ମା ଶାରଳା ମୋ ବାପା ଜଗନ୍ନାଥ। ଆମେ ଏଇ କନସେପ୍ଟ ପିଲାଟି ଦିନରୁ ଆମ ଘରେ ଆମ ବାପା ବୋଉମାନେ ଦେଇ ଦେଇଥିଲେ ଯେ ତମମାନଙ୍କ ମା ହେଉଛନ୍ତି ଶାରଳା ଆଉ ବାପା ହେଉଛନ୍ତି ଜଗନ୍ନାଥ।
ଯାହା ଭଲ ମନ୍ଦ ଦେହପା ହେଲେ ବି, ରୋଗ ହଉ ଯାହା ହଉ, ବୋଉ ଆମର ଆମକୁ ସବୁ ବସେଇ ନେଇକିରି ଶାରଳାଙ୍କ ପାଖକୁ ଯାଏ, ବସରେ ବସେଇ ଶାରଳାଙ୍କ ପାଖରେ ଆମେ ପଡ଼ିଯାଉ, ଗଡ଼ିଯାଉ, ପାଦୁକଟିଏ ପାଇଦେଲେ ଆମର ଆଉ କିଛି ରୋଗ ବୈରାଗ ନଥାଏ।
ଆଜ୍ଞା, ଇଏ ଗୋଟେ କଥା ଆମେ କହିପାରିବା କି ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ମହାପ୍ରଭୁଙ୍କର ଦାନ, ସେଥିପାଇଁ ଏତେ ଦୁଇ ଜଣ ମାନେ ପରସ୍ପର ଅନ୍ତରିକ ବନ୍ଧୁ ସହିତ ଆଉ କ'ଣ କହିବା, ନିଜର ତ ଆଉ।
ଏହା ନିଶ୍ଚିନ୍ତ ରୂପେ ମହାପ୍ରଭୁଙ୍କର ଦାନ। ମହାପ୍ରଭୁଙ୍କ ବିନା କରୁଣାରେ ପବନରେ ପତ୍ରଟିଏ ମଧ୍ୟ ହଲିପାରିବନି। ତେଣୁ ଭାବୁଛୁ ହଁ, ଆମ ସମ୍ପର୍କ ମହାପ୍ରଭୁଙ୍କର ଦାନ ନିଶ୍ଚୟ। ନହେଲେ ଆମକୁ ଗୋଟେ ଗାଁରେ କାହିଁ ଜନ୍ମ ଦେଲେ, ଏକା ସାଙ୍ଗରେ କାହିଁ ପଢ଼େଇଲେ, ଗୋଟାଏ ଶିଳ୍ପକୁ କାହିଁକି ଆଣିଲେ? ଲାଗିଲା ଯେ ମହାପ୍ରଭୁ ଯେମିତି ଦୁଇଟା ଆତ୍ମାକୁ ନିଜେ ସୃଷ୍ଟି କରିଛନ୍ତି ତାଙ୍କର ପ୍ରଚାର ପାଇଁ, ତାଙ୍କର ପ୍ରସାର ପାଇଁ। ମୁଁ କଲମ ଆଉ ଗୀତ ମାଧ୍ୟମରେ ତାଙ୍କର ପ୍ରଚାର କରୁଛି, ସିଏ ଗୀତରେ ଗୀତରେ ତାଙ୍କର ପ୍ରଚାର କରୁଛି। ଆଉ ଆମର ସବୁଠୁ ବଡ଼ କଥା ହେଲା, ଚକୁଳିଆ ପଣ୍ଡା ଭାବରେ ଓଡ଼ିଶାର 1500ରୁ ବେଶୀ ଗାଁ ବୁଲିକି ଆମକୁ ଖୁସି ଲାଗିଲା। ଯେଉଁମାନେ କହୁଛନ୍ତି ଆଜିକାଲିକା ପିଲା ଆମ ସଂସ୍କୃତିକି ବୁଝିନାହାନ୍ତି, ଝୋଟି ପକେଇ ଜାଣିନାହାନ୍ତି, ହୁଳହୁଳି ପକେଇ ଜାଣିନାହାନ୍ତି, ଆଉ ବାହୁନା ନାହିଁ, ସମସ୍ତେ ମୋବାଇଲ ପଛରେ ପଡ଼ିଛନ୍ତି, ଏ କଥାଟି ସମ୍ପୂର୍ଣ୍ଣ ଭୁଲ। ଆସ୍ତିବାଚକ ସତ୍ୟ ହେଉଛି ଏଇଆ, ଶ୍ରୀ ଜଗନ୍ନାଥ ସଂସ୍କୃତିର ମୃତ୍ୟୁ ନାହିଁ। ଆଜି ବି ଗାଁ ମାଟିରେ ଜଣେ ନିରୀହ ମଣିଷ ଇଏ ପରମ୍ପରାକୁ ବଞ୍ଚେଇ ରଖିଛି। କିଏ କାନ୍ଧରେ ମୃଦଙ୍ଗଟିଏ ପକେଇଛି, କିଏ ହାତରେ ଝାଞ୍ଜଟିଏ ଧରିଛି, କେଉଁ ମଠ ବାଡ଼ିରେ କିଏ ଖଞ୍ଜନଟେ ଧରିଛି। ଆଜି ବି ଗଉଡ଼ ପୁଅ ଲଉଡ଼ି ଖେଳୁଛି, ଆଜି ବି କେଉଁ ଗ୍ରାମୀଣ ପରିବେଶରେ ଯୋଗୀଟିଏ କେନ୍ଦ୍ରା ବଜେଇ ଯାଉଛି, ବଞ୍ଚିଛି।
ବାଡ଼ିରେ ସଂସ୍କୃତି ବଞ୍ଚିଛି।
ଏ କଥା ଓଡ଼ିଶାବାସୀ ଜାଣିବା ଉଚିତ। ଆଉ ମୁଁ ଦୃଢ଼ତାର ସହିତ କହିବି, ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁ ଅଛନ୍ତି ନା, ଏ ସଂସ୍କୃତି ଦେହରେ ପାଣି ବିନ୍ଦୁଏ ବି କେହି ପକେଇ ପାରିବନି, କାହାର ସାମର୍ଥ୍ୟ ଅଛି।
ଆଜ୍ଞା, କହିବା ଯଦି ବିନ୍ଧାଣୀ ଘରର ପୁଅ, କାରୁକାର୍ଯ୍ୟ କରିବାରେ ଓସ୍ତାଦ ଆପଣଙ୍କ ଜାତି, ଆମ ଓଡ଼ିଆ ଜାତି, ଅଥଚ ଆପଣ ମହାରଣା ଘରର ପୁଅ, କୋଉଠି ନା କୋଉଠି ଗର୍ବ ଆଉ ଟେକ ଲାଗେନି ଆଜ୍ଞା?
କେମିତି କହୁଛନ୍ତି ଲାଗିବନି ଆଜ୍ଞା? ପୁରୀରେ ଗୋଟେ ଲୋକ କଥା ଅଛି, ମୁଁ ବିଶ୍ୱକର୍ମା ପୁଅ ବଢ଼େଇ, ସାରା ଦୁନିଆକୁ ଗଢ଼େଇଲା ଯିଏ, ମୁଁ ଦେଲି ତାକୁ ଗଢ଼େଇ। ଯେଉଁ ପୁରୀ ପାଇଁ ଗର୍ବ କରୁଛେ ଆମେ, ତାକୁ କିଏ ଗଢ଼ିଛି? ଗୋଟେ ବିଶ୍ୱକର୍ମା ତ ଗଢ଼ିଛି। କୋଣାର୍କ ପାଇଁ ଗର୍ବ କରୁଛେ, କିଏ ଗଢ଼ିଛି? ଗୋଟେ ବିଶ୍ୱକର୍ମା ତ ଗଢ଼ିଛି। ମହାପ୍ରଭୁଙ୍କୁ ଗଢ଼ିଛନ୍ତି, କିଏ ଗଢ଼ିଛନ୍ତି? ଅନନ୍ତ ମହାରଣା, ସିଏ ବି ତ ଗୋଟେ ବିଶ୍ୱକର୍ମା। ଇଏ ସଂସ୍କୃତିକୁ ରକ୍ଷା କରିବା ପାଇଁ କିଏ ତା ପୁଅକୁ ମାରିଦେଇଛି? କାହାର ପୁଅ ବଳିଦାନ ଦେଇଛି? ବଢ଼େଇ ଘରର ପୁଅ ବା ମହାରଣା ଘରର ପୁଅ। ଏଥିପାଇଁ ଆମେ ଗର୍ବ ଅନୁଭବ କରୁ।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କୁ, ଡାକରା ବି ଆସିଲାଣି, ସ୍ୱଳ୍ପ ସମୟ, ସାଙ୍ଗଙ୍କ ପାଇଁ, ବନ୍ଧୁଙ୍କ ପାଇଁ ଆପଣଙ୍କ ହୃଦୟ ପ୍ରଦେଶରୁ କ'ଣ ହବ ସେ ଭଜନ?
ଶେଷ ଭଜନ ମହାପ୍ରଭୁଙ୍କ ପାଇଁ।
ସାଙ୍ଗ ୱିଥ୍ ମହାପ୍ରଭୁ।
ହୋ ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛୁ ଜୀବନ ସୁଖ। ତୁ ମୁଁ ଜିତି ଯିବି, ତୁ ହାରିଯିବୁ, କଳା ଶ୍ରୀମୁଖ। ଯେତେ ତୁ ପାରୁଛୁ ଦେରେ ଦୁଃଖ, ଦୁଃଖକୁ ଭାବି ନେଇଛି ଜୀବନେ ସୁଖ।
ଆହା, କେଡ଼େ ସୁନ୍ଦର, କି ଭାଗ୍ୟ! ଦର୍ଶକ ବନ୍ଧୁ, ସମୟ ତ ହେଇଛି, ଆମେ ଚରଣ ଭାଇଙ୍କୁ ଟିକେ କିଛି ସମୟ ନା ଆପଣ ବି ଯିବେ, ଏଇଠି ସାରୁଛୁ।
ହଁ,
ଦର୍ଶକ ବନ୍ଧୁ, ପୁଣି ଆଉ କେବେ ସମୟ ମିଳିବ ଆଉ ଥରେ କଥା ହେବା ଚରଣ ଆଉ ଶରଣଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ।